ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ସମସ୍ତେ ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି 26 September 2022। Friends, ଆଜି କରେଣ୍ଟ ଆଫେୟାର ସେସନ୍ର ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ପୂର୍ବ ଦିନରେ ଥିବା କ୍ୱେଶ୍ଚନ୍ଟିକୁ ଦେଖିବା। ଫ୍ରେଣ୍ଡସ୍, ପୂର୍ବ ଦିନରେ କ୍ୱେଶ୍ଚନ୍ ଥିଲା, "First cloned animal of world." Option A Dolly, option B Molly, option C Tori, option D Shelly. Friends, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର option A Dolly. Friends, Dolly the sheep first mammal ଯାହାକୁ କି ଏକ ସୋମାଟିକ୍ ସେଲ୍ରୁ କ୍ଲୋନିଂ ମାଧ୍ୟମରେ ସୃଷ୍ଟି କରାଯାଇଥିଲା। ଡଲିକୁ ସ୍କଟଲାଣ୍ଡର ରୋଜାଲିନ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କ୍ଲୋନ୍ କରାଯାଇଥିଲା। ଡଲି ଟୋଟାଲ୍ 6 ଇୟର୍ ପର୍ଯ୍ୟନ୍ତ ଜୀବିତ ଥିଲା ଏବଂ ପରେ ଏକ ଲଙ୍ଗସ୍ କ୍ୟାନ୍ସର ପାଇଁ ଡଲିର ମୃତ୍ୟୁ ହୋଇଥିଲା। ଏବେ ଡଲି ପରେ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "Breakthrough prize given in field of." Option A literature, option B science, option C arts, option D photography. Friends, ଏହାର ଆନ୍ସରକୁ ଆପଣମାନେ ପ୍ରଥମେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ option B science. Friends, breakthrough ପ୍ରାଇଜେସକୁ Oscar of science ମଧ୍ୟ କୁହାଯାଏ। ଏହି ବ୍ରେକ୍ ଥ୍ରୁ ପ୍ରାଇଜ୍କୁ generally fundamental physics, life science ଏବଂ ମ୍ୟାଥମେଟିକ୍ସରେ ଦିଆଯାଏ। 2023ରେ ମ୍ୟାଥମେଟିକ୍ସରେ ଡାନିଏଲ ଏ ସ୍ପାଇଲମେନ୍ ବ୍ରେକ୍ ଥ୍ରୁ ପ୍ରାଇଜେସ୍ ଜିତିଛନ୍ତି। ଏହାଛଡ଼ା ଲାଇଫ୍ ସାଇନ୍ସରେ କ୍ଲିଫର୍ଡ ପି ପ୍ରିନ୍ସଟନ୍ ୟୁନିଭର୍ସିଟିରୁ ଏବଂ ଆଣ୍ଟନି ଏ ହେଇମେନ୍ Max Planck Institute of Molecular Cell Biology and ଜେନେଟିକ୍ସରୁ ଏହି ପ୍ରାଇଜ୍କୁ ଜିତିଛନ୍ତି। ସେମାନଙ୍କୁ ଏହି prize fundamental mechanism of cellular organization mediated by phase separation of protein and RNA membraneless liquid droplet ର ଡିସ୍କଭରି ପାଇଁ ମିଳିଛି। ଏହାଛଡ଼ା ଫିଜିକ୍ସରେ Charles H Bennett IBM Thomas Watson Research ସେଣ୍ଟରରୁ, ପିଟର ଡବ୍ଲ୍ୟୁ ସର୍ ଏମ୍ଆଇଟିରୁ, ଡେଭିଡ୍ ଡ୍ୟୁଚେସ୍ ଅକ୍ସଫୋର୍ଡ ୟୁନିଭର୍ସିଟିରୁ fundamental works in quantum physics field ପାଇଁ ମିଳିଛି। ଏହା ବ୍ୟତୀତ ମ୍ୟାଥମେଟିକ୍ସରେ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଡାନିଏଲ ଏ ସ୍ପାଇଲମେନ୍ ୟେଲ୍ ୟୁନିଭର୍ସିଟିରୁ ଏହି ପ୍ରାଇଜ୍ ପାଇଛନ୍ତି। ତାଙ୍କୁ ଏହି ପ୍ରାଇଜ୍ ଥିଓରିଟିକାଲ କମ୍ପ୍ୟୁଟର ସାଇନ୍ସ ଏବଂ ମ୍ୟାଥମେଟିକ୍ସରେ କଣ୍ଟ୍ରିବ୍ୟୁସନ୍ ପାଇଁ ମିଳିଛି। ଏବେ ଚାଲନ୍ତୁ ଆମ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Recently, which district to achieve 100% banking digitization? Option A Kutch, option B Mayurbhanj, option C Leh, option D none of these. Friends, ଏହାର ଆନ୍ସରକୁ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ option C Leh. Friends, recently ଇଣ୍ଡିଆର ହାଇଏଷ୍ଟ ଲୋକେଟେଡ୍ ଡିଷ୍ଟ୍ରିକ୍ଟ ଲେ 100% ବ୍ୟାଙ୍କିଂ ଡିଜିଟାଇଜେସନକୁ ଆଚିଭ୍ କରିଛି। ଫ୍ରେଣ୍ଡସ୍, ଲେ ଏହି ଆଚିଭମେଣ୍ଟକୁ ୱିଦିନ୍ ୱାନ୍ ଇୟର୍ ହାସଲ କରିଛି। ଏଥିପାଇଁ both Union Territory Level Bankers Committee Ladakh ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀମାନେ ମିଳିମିଶି କାମ କରିଥିଲେ। ଫ୍ରେଣ୍ଡସ୍, ଡିଜିଟାଲ ବ୍ୟାଙ୍କିଂ ସର୍ଭିସ୍ କହିଲେ ଆମେ ସାଧାରଣତଃ ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ ସର୍ଭିସକୁ ବୁଝିଥାଉ, ଯାହାକି ଏକ ବ୍ୟାଙ୍କ ଦ୍ୱାରା ଏହାର ଫାଇନାନ୍ସିଆଲ ବ୍ୟାଙ୍କିଂ ଏବଂ ବିଭିନ୍ନ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର କରାଯାଇଥାଏ। ଏହି ଟ୍ରାଞ୍ଜାକ୍ସନରେ ଜେନେରାଲି ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାନଙ୍କୁ ବ୍ୟବହାର କରାଯାଇଥାଏ ଏବଂ ଅନଲାଇନ୍ ଏହି ଟ୍ରାଞ୍ଜାକ୍ସନ୍ ହୋଇଥାଏ। ଆରବିଆଇ 2019ରେ ଏକ ପ୍ରପୋଜାଲ୍ ପୁଟ୍ ଫରୱାର୍ଡ଼ କରିଥିଲା, ଯେଉଁଠାରେ କି ଆମ ଭାରତର ପ୍ରତ୍ୟେକ ଷ୍ଟେଟ୍ରେ ଆଟଲିଷ୍ଟ ଗୋଟିଏ ଲେଖା ଡିଷ୍ଟ୍ରିକ୍ଟକୁ 100% ବ୍ୟାଙ୍କିଂ ଡିଜିଟାଇଜେସନ୍ ହାସଲ କରିବାର ପ୍ଲାନିଂ କରାଯାଇଥିଲା। ଫ୍ରେଣ୍ଡସ୍, ଭାରତରେ କେରଳାର ତ୍ରିଶୂର ଡିଷ୍ଟ୍ରିକ୍ଟ ଭାରତର ପ୍ରଥମ first fully digital banking district ହୋଇଥିଲା ଏବଂ ଏହା ଅଗଷ୍ଟ 2021ରେ ହୋଇଥିଲା। ଏବେ ଚାଲନ୍ତୁ ଆମ ଥାର୍ଡ଼ କ୍ୱେଶ୍ଚନକୁ ଯିବା। Which bank recently get RBI's permission for trade in rupees? Option A SBI, option B Bank of India, option C HDFC, option D UCO Bank. Friends, ଏହାର ଆନ୍ସରକୁ ପ୍ରଥମେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ option D UCO Bank. Friends, recently ଆପଣମାନେ ସମସ୍ତେ ଜାଣିଥିବେ, ରୁପି ତାର ହିଷ୍ଟୋରିକ୍ ଲୋ ₹81 per 1 ଡଲାରକୁ ଟଚ୍ କରିଯାଇଛି। ରୁପିର ଏହି ଫଲ୍କୁ ଫର୍ଦର ରୋକିବା ପାଇଁ ଆରବିଆଇ ତରଫରୁ ବିଭିନ୍ନ ଷ୍ଟେପ୍ ନିଆଯାଇଛି। ସେହି ଷ୍ଟେପ୍ ଗୁଡ଼ିକରୁ କିଛି ହେଉଛି ଯେପରିକି ଆମର ଫରେନ୍ କରେନ୍ସି ରିଜର୍ଭରୁ ଡଲାରକୁ ୟୁଜ୍ କରି ରୁପି ପରଚେଜ୍ କରିବା ଏବଂ ମାର୍କେଟରେ ରୁପିଜ୍ର ଡିମାଣ୍ଡକୁ ବୃଦ୍ଧି କରିବା। ଏହା କରିବା ଦ୍ୱାରା ଆମ ଭାରତର ଫରେନ୍ କରେନ୍ସି ରିଜର୍ଭ କଣ୍ଟିନ୍ୟୁଅସଲି ତଳକୁ ତଳକୁ ଯାଉଛି। ଏହାକୁ ରୋକିବା ପାଇଁ ଆରବିଆଇ ତରଫରୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଡି ଡଲାରାଇଜେସନ୍ କରିବା ଏବଂ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଡାଇରେକ୍ଟଲି ରୁପିରେ ଟ୍ରେଡ଼୍ କରିବା ପାଇଁ ପ୍ରମୋଟ୍ କରାଯାଉଛି, ଯାହାଦ୍ୱାରା କି ଆମ ଭ୍ୟାଲୁଏବଲ୍ ଡଲର ରିଜର୍ଭରେ ହେଉଥିବା ଫଲ୍କୁ ରୋକାଯାଇପାରିବ। ଏହି ରୁପିରେ ହେଉଥିବା ଟ୍ରେଡ଼୍ ପାଇଁ ପ୍ରଥମେ ରଷିଆକୁ ଚୁଜ୍ କରାଯାଇଛି।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସମସ୍ତେ, ରଷିଆ ୟୁକ୍ରେନ୍ ୱାର୍ ପାଇଁ ରଷିଆ ଉପରେ ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କର ସାଙ୍କସନ୍ ପଡ଼ିଛି, ଯାହାଦ୍ୱାରା କି ଡଲରରେ ଟ୍ରେଡ୍ କରିବା ପାଇଁ ପ୍ରୋବ୍ଲେମ୍ସ ଆସୁଛି। ଏହି ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ RBI ଦ୍ୱାରା ପ୍ରଥମେ ରୁପି ଏବଂ ରୁବଲ ଟ୍ରେଡ୍ ଷ୍ଟାର୍ଟ କରାଯାଇଛି। ଏହି ରୁପି ରୁବଲ ଟ୍ରେଡ୍ ଅନୁସାରେ ଆମ ଭାରତର ୟୁକୋ ବ୍ୟାଙ୍କକୁ ଏଥିପାଇଁ ଆଲାଉ କରାଯାଇଛି। ଭାରତର ୟୁକୋ ବ୍ୟାଙ୍କ ଠାରୁ ଆମ ଭାରତର ଇମ୍ପୋର୍ଟର ମାନେ ରଷିଆନ୍ ବ୍ୟାଙ୍କ ଗାଜପ୍ରମକୁ ରୁପି ମାଧ୍ୟମରେ ରଷିଆଲ ଅଏଲ୍ ଇମ୍ପୋର୍ଟ ପାଇଁ ପେମେଣ୍ଟ କମ୍ପ୍ଲିଟ୍ କରାଯାଉଛି। ଏବେ ଚାଲନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। ଫୋର୍ଥ କ୍ୱେଶ୍ଚନଟି ହେଉଛି, "What is the maximum limit for UPI Lite?" ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A ₹200, option B ₹300, option C ₹400, option D ₹500। Friends, ଏହାର ଆନ୍ସର୍କୁ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର option A ₹200। Friends, recently RBI ଦ୍ୱାରା ତିନିଟି ନୂଆ ପେମେଣ୍ଟ ସିଷ୍ଟମ୍ ଇନିସିଏଟ୍ କରାଯାଇଛି ଏବଂ ଏଥିମଧ୍ୟରୁ ଗୋଟିଏ ହେଉଛି UPI light. UPI ଲାଇଟ୍କୁ RBI small ପେମେଣ୍ଟମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଏଥିରେ କଷ୍ଟମରକୁ UPI pin ମଧ୍ୟ ଦେବାକୁ ପଡ଼ିବ ନାହିଁ ଏବଂ ଏଥିପାଇଁ ମ୍ୟାକ୍ସିମମ୍ ଲିମିଟ୍ ₹200 ରହିଛି। ଏଥିପାଇଁ ପ୍ରଥମେ କଷ୍ଟମରଙ୍କ ମୋବାଇଲରେ ଗୋଟିଏ UPI ଲାଇଟ୍ର ୱାଲେଟ୍ ରହିବ। ଏହି ୱାଲେଟ୍ରେ ଜଣେ କଷ୍ଟମର ହାଇଏଷ୍ଟ ₹2000 ରଖିପାରିବେ। ସେଥିରୁ ସେ ଏଟ୍ ଏ ଟାଇମ୍ 200 ରୁପିଜ୍ରୁ ଲୋ କିମ୍ବା ₹200 ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ, ଯେଉଁଥିରେ କି ତାଙ୍କୁ UPI ପିନ୍ର ଆବଶ୍ୟକତା ପଡ଼ିବ ନାହିଁ, ଏପରିକି ଇଣ୍ଟରନେଟ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ କଷ୍ଟମରକୁ ପ୍ରଥମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ UPI ୱାଲେଟ୍କୁ ବାଲାନ୍ସ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ ଏବଂ ଏଥିପାଇଁ ଜଣେ କଷ୍ଟମର ହାଇଏଷ୍ଟ ₹2000 ବାଲାନ୍ସ ଟ୍ରାନ୍ସଫର୍ କରିପାରିବେ। ଏହି ବାଲାନ୍ସ ଟ୍ରାନ୍ସଫର୍ ହେବା ପରେ କଷ୍ଟମର ଚାହିଁଲେ ତାଙ୍କର ଏହି ୱାଲେଟ୍ରୁ UPI light ମାଧ୍ୟମରେ ଛୋଟ ଛୋଟ ପେମେଣ୍ଟ କରିପାରିବେ। ଏହି ପେମେଣ୍ଟ ଗୁଡ଼ିକ 200 ରୁପିଜ୍ରୁ ଅଧିକ ହେବ ନାହିଁ। ଏବେ ଚାଲନ୍ତୁ ଆମ ଲାଷ୍ଟ କ୍ୱେଶ୍ଚନକୁ ଯିବା। First e-commerce company to set up solar farm in India? Option A Flipkart, option B Alibaba, option C Amazon ଏବଂ ଆପଣଙ୍କର ଅପସନ୍ ଡି ମିନ୍ତ୍ରା। ଫ୍ରେଣ୍ଡସ୍, ଏହାର ଆନ୍ସର୍କୁ ପ୍ରଥମେ ଆପଣ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେବ option C Amazon. Recently Amazon India ଦ୍ୱାରା ଭାରତରେ ସୋଲାର ଫାର୍ମର ଏଷ୍ଟାବ୍ଲିଶ କରାଯାଇଛି। ଆମାଜନ୍ ତରଫରୁ ରିସେଣ୍ଟଲି ଏକ ଷ୍ଟେଟମେଣ୍ଟ ଇସ୍ୟୁ କରାଯାଇ ଆମାଜନର ଗ୍ରୀନ୍ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଏହି ଇନିସିଏଟିଭ୍ ବିଷୟରେ ସୂଚନା ଦିଆଯାଇଛି। ଏଥିପାଇଁ ଆମାଜନ୍ ତରଫରୁ ରାଜସ୍ଥାନରେ ଟୋଟାଲ 420 ମେଗାୱାଟ୍ର ଏକ ସୋଲାର ପ୍ଲାଣ୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ଆମାଜନ୍ ତରଫରୁ ରାଜସ୍ଥାନରେ ଟୋଟାଲ ତିନି ଗୋଟି ସୋଲାର ସବଷ୍ଟେସନ ସ୍ଥାପନା କରାଯିବ। ଏହାଛଡ଼ା ଆମାଜନ୍ ଆଉ 23ଟି ନୂଆ ସୋଲାର ରୁଫଟପ୍ ପ୍ରୋଜେକ୍ଟର ମଧ୍ୟ ଆନାଉନ୍ସମେଣ୍ଟ କରିଛି, ଯାହାକି ଆମ ଭାରତର ଟୋଟାଲ 14ଟି ସିଟିରେ ପ୍ଲାନ୍ କରାଯାଇଛି। ଏହି ରୁଫଟପ୍ ସୋଲାର ପ୍ରୋଜେକ୍ଟରୁ ମଧ୍ୟ Amazon total 4.09 megawatt renewable energy generate କରିବାର ଟାର୍ଗେଟ୍ ରଖିଛି। ଆମାଜନର ଏହି ଆନାଉନ୍ସମେଣ୍ଟ ପରେ ଭାରତ ସୋଲାର ଏନର୍ଜି କ୍ଷେତ୍ରରେ ଆଉ ଏକ ଷ୍ଟେପ୍ ଆଗକୁ ଯାଇଛି। ଏବେ ଚାଲନ୍ତୁ ଗତକାଲି ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। UPI launch in which year? Option A 2014, option B 2015, option C 2016, option D 2017। Friends, ଏହାର ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ପୂର୍ବ ଦିନରେ ଥିବା ଆମର କ୍ୱେଶ୍ଚନର କରେକ୍ଟ ଆନ୍ସର ଅବିନାଶ ପାତ୍ର ଏବଂ ପିଙ୍କି ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଗତକାଲି ଇଣ୍ଟରନେଟ୍ରେ କିଛି ଇସ୍ୟୁ ହୋଇଥିବାରୁ ଆମ ଭିଡ଼ିଓଟି ଲେଟ୍ରେ ଅପଲୋଡ଼ ହେଉଛି। ଆଗକୁ ଏପରି ପ୍ରୋବ୍ଲେମ୍ ନ ହେବା ପାଇଁ ଆମେ ଟ୍ରାଏ କରିବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.